ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିବେଣି ବିରାଟଙ୍କ ଘରକୁ ଆସିଛନ୍ତି କୁନି ଲକ୍ଷ୍ମୀ। ଜାନୁଆରୀ 11ରେ ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭିରୁଷ୍କା ଦମ୍ପତି। କନ୍ୟା ସନ୍ତାନର ନାଁ କଣ ରହିବ ତାକୁ ନେଇ ଆରମ୍ଭ ହେଲାଣି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କନ୍ୟା ସନ୍ତାନର ନାଁକୁ ନେଇ କଣ ଚର୍ଚ୍ଚା ଧରିଛି, ଆସନ୍ତୁ ଜାଣିବା ବିଭିଏମ୍ ଟିଭିରେ। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଅନୁଷ୍କା ଶର୍ମା। 2020 ମସିହା ଅଗଷ୍ଟ ମାସରେ ଅନୁଷ୍କା ଗର୍ଭବତୀ ଥିବା ଘୋଷଣା କରିଥିଲେ। ବର୍ତ୍ତମାନ ଉଭୟ ମା ଓ ଛୁଆ ସୁସ୍ଥ ଥିବା ମେଡିକାଲ ତରଫରୁ ଜଣାଯାଇଛି। ବିରାଟ ଓ ଅନୁଷ୍କାଙ୍କର କନ୍ୟା ସନ୍ତାନ ହେବ ବୋଲି କିଛି ଦିନ ପୂର୍ବରୁ ଜଣେ ଜ୍ୟୋତିଷ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ବର୍ତ୍ତମାନ ତାଙ୍କ ଭବିଷ୍ୟବାଣୀ ସତ ହୋଇଛି। ଏବେ ବିରୁଷ୍କାଙ୍କ ଝିଅର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ବିରାଟ କୋହଲିଙ୍କ ଭାଇ ବିକାଶ କୋହଲି ନିଜ ଇନଷ୍ଟାଗ୍ରାମରେ ଝିଅର ପ୍ରଥମ ଫଟୋକୁ ସେୟାର କରିଛନ୍ତି। ଏହି ଫଟୋରେ କେବଳ କୁନି ଝିଅର ଗୋଡ଼ ଦୁଇଟିକୁ ହିଁ ଦେଖିବାକୁ ମିଳିଛି। ସେହିପରି କୋହଲିଙ୍କ ଭଉଣୀ ଭାବନା କୋହଲି ମଧ୍ୟ ଝିଅର ପାଦ ଫଟୋକୁ ସେୟାର କରି ପିଉସୀ ବନିଯାଇଥିବାରୁ ଖୁସି ଅଛନ୍ତି ବୋଲି ଲେଖିଛନ୍ତି। ଘରକୁ ଛୋଟ ଛୁଆଟିଏ ଆସିଲେ ସମସ୍ତଙ୍କ ଭିତରେ ଖୁସିର ମାହୋଲ ଦେଖାଦେଇଥାଏ ଆଉ ଫ୍ୟାମିଲି ମେମ୍ବର ଫୁଲ୍ ଏକ୍ସାଇଟେଡ୍ ଥାନ୍ତି କୁନି ବେବିର ନାଁ କଣ ରଖିବେ। ଠିକ୍ ସେମିତି ଏବେ ବିରୁଷ୍କାଙ୍କ ଫ୍ୟାନ୍ସ ମାନଙ୍କ ମଧ୍ୟରେ ବେବିର ନାଁ କଣ ରହିବ ତାକୁ ନେଇ ଜୋରସୋରରେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଛି। ଆପଣଙ୍କ ମନରେ ସେମିତି କିଛି ନାଁ ଅଛି କି ବିରୁଷ୍କାଙ୍କ ବେବିକୁ ନେଇକି? ତେବେ କଣ ନାଁ ରହିଲେ ଭଲ ରହିବ, କମେଣ୍ଟ ବକ୍ସରେ ନାଁ ଲେଖନ୍ତୁ। ଆମେ ସେଇ ନାଁକୁ ପହଞ୍ଚାଇବୁ ବିରୁଷ୍କା ଦମ୍ପତିଙ୍କ ପାଖରେ। Bureau report, BVM TV. ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।